କାଶିପୁର ବ୍ଲକ କୁଚେପଦର ପଞ୍ଚାୟତରେ ପୁଣି ଦେଖିବାକୁ ମିଳିଛି ଜନନୀ ଜନ୍ତ୍ରଣା। 3 କିଲୋମିଟର ଖଟିଆରେ ବୁହା ହେଲା ଗର୍ଭବତୀ ମହିଳା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୁଚେପଦର ପଞ୍ଚାୟତ କିରାମ୍ବ ଗ୍ରାମର କସେଇ ମାଝୀଙ୍କ ସ୍ତ୍ରୀ ବାସନ୍ତୀ ମାଝୀ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବା ପରେ ପରିବାର ଲୋକେ 102କୁ phone କରିବା ମାତ୍ରେ ଗନ୍ତବ୍ୟସ୍ଥଳକୁ ବାହାରିଥିଲା, କିନ୍ତୁ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଗ୍ରାମରୁ 3 କିଲୋମିଟର ଦୂରରେ ଅଟକି ଯାଇଥିଲା, ଯାହାଫଳରେ ଆମ୍ବୁଲାନ୍ସକୁ 3 କିଲୋମିଟର ଚାଲି ଖଟିଆରେ ବୋହି ଆଣିଥିଲେ।
SafeMusicList.com, royalty-free music for marketing and promotional videos.
ଏହାପରେ ଗର୍ଭବତୀକୁ ଟିକିରି ମେଡିକାଲକୁ ଅଣାଯାଇଥିଲା। ଏହି ବିଷୟରେ ଡାକ୍ତରଙ୍କୁ ପଚାରି ବୁଝିଲୁ, ସେ କହିଲେ ଯେ ପେସେଣ୍ଟ ଏବେ ଭଲ ଅଛନ୍ତି।
SafeMusicList.com, royalty-free music for marketing and promotional videos.
ଏପରି ଦୃଶ୍ୟ କାଶୀପୁର ବ୍ଲକରେ ବାରମ୍ବାର ଦେଖିବାକୁ ମିଳୁଛି, କିନ୍ତୁ ଏପରି ଖବର କାଶୀପୁର ବ୍ଲକରେ ସବୁ ସମୟରେ ଦେଖା ଦେଉଥିଲେ ସୁଦ୍ଧା, ସରକାର ବିଭିନ୍ନ ଯୋଜନା କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ ଲୋକେ ଏସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କେବେ କାଶୀପୁରରେ ଏହି ସମସ୍ୟା ସମାଧାନ କେବେ ହେବ?
SafeMusicList.com, royalty-free music for marketing and promotional videos.
ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ।